ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଭଇଁଷା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ପୁରୁଣା ପରିତ୍ୟକ୍ତ ଶୌଚାଳୟରେ ଦୁଇଟି ଗାଧୁଆ ଘର କୋଠରୀରୁ ଦୁଇଟି ଭ୍ରୂଣ କଙ୍କାଳ ଠାବ ହୋଇଛି। ଆଜି ସକାଳେ କିଛି ଗ୍ରାମବାସୀ ଦେଖିଥିଲେ। ଘଟଣା ପ୍ରଘଟ ହେବା ପରେ ଡାକ୍ତରଖାନା କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ଯାଇ ଦେଖିବା ସହିତ ପାଟଣାଗଡ଼ ଥାନାକୁ ଖବର ଦେଇଛନ୍ତି। କଙ୍କାଳ ଦୁଇଟି ଭ୍ରୂଣ କଙ୍କାଳ ଓ ଭ୍ରୂଣ ଦୁଇଟି ଅବାଞ୍ଛିତ ଭ୍ରୂଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଇଛି। ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରହିଛି। ପାଟଣାଗଡ଼ରୁ ପାଟନା ସମାଚାର।
ଦୁଇଟା କଙ୍କାଳ ଆଜି ପଡ଼ିଥିବାର ମୋତେ ଖବର ପାଇଲି ସକାଳୁ। ତ ଆସିକରି ଦେଖିଲା ବେଳକେ ଦୁଇଟା ଛୋଟ ଛୋଟ କଙ୍କାଳ ପଡ଼ିଛି, ବହୁତ ଦିନ ହେଲାଣି ବୋଧେ ସେଇଟା। ପଚାରିଲା ପରେ କହୁଛନ୍ତି ଯେ ଗାଁରେ କେତେ ଜଣ କହିଲେ 15 ଜଣ 15 ଦିନରୁ ଜାଣିଛି, କେତେ ଜଣ କହିଲେ ଯେ 5 ଦିନରୁ ଜାଣିଛି ବୋଲି। କିନ୍ତୁ ଫର୍ମାଲ୍ ଇନଫର୍ମେସନ୍ ଆଜି ଯାଏଁ କିଛି ନଥିଲା ମୋ ପାଖରେ। ଆଜି ସକାଳେ ହେଲା ପରେ ଆମେ IIC ସାଙ୍ଗରେ କଥା ହେଇଥିଲି, ଆଉ ସାଇଣ୍ଟିଫିକ୍ ଟିମ୍ ବି ଆସିବେ ବୋଲି କହିଛନ୍ତି। ଯେଉଁ କ୍ୱାର୍ଟର ଭିତରେ ପାଇଲେ, ସେଇଟା ଆମର ବାଥରୁମ୍ ଭିତରେ ପାଇଲେ, ଯେଉଁଟାକି ଆବାଣ୍ଡନ୍ ହେଇକି ପଡ଼ିଛି ସେଇଟା ବହୁତ ବର୍ଷ ହେଲା। ଆମର ଓଲ୍ଡ କ୍ୟାମ୍ପସ୍ ଭିତରେ, ଆମେ ତ ନୂଆ କ୍ୟାମ୍ପସ୍ରେ ବସୁଛୁ, ସେ ଭିତରକୁ ଆମେ କେହି ଯିବା ଆସିବା ବି ନାହିଁ। ତ ଲୋକ ଯାଇକରି ସେ ଦେଖିଥିଲେ ସେ କଙ୍କାଳକୁ। କଙ୍କାଳ ଦେଖିଲା ପରେ ମୋତେ ଆଜି ସକାଳେ କହିଥିଲେ। କହିଲା ପରେ ଯାହା ଆମର ପ୍ରୋସିଜର୍ ଅଛି ଲେଟର୍ କରିକି ଦିଆହେବ। IIC ସାଙ୍ଗରେ ମୁଁ ବାଇ ଫୋନ୍ ବି କଥା ହେଇଥିଲି। ଆଉ ବାକି ଆଗକୁ ଆସିବ ଯାହା ଦେଖିବା।
କ'ଣ ହେଇଥାଇପାରେ ସାର୍?
କ'ଣ ହେଇଥିବାର ତ ସେଇଟା ତ ଆମେ ଜାଣିପାରିବୁନୁ, ସେଇଟା ପୋଲିସ ଆସିକି ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
ମୁଇଁ ବି ତ ଏବେ ଆସିଛେଁ, ଦେଖୁଛେଁ, ଭିତରକେ ତ ନି ଯିବାର୍ ତାଲି, ଆରୁ ବହୁତ ଲୋକ ଦେଖୁଛନ୍, କାଣା ଦୁଇଟା ଭ୍ରୂଣ ହତ୍ୟା ହେଇଛେ ବୋଲିକିରି ବୋଲୁଛନ୍। ଆରୁ ଏବେ ପହଞ୍ଚୁଛେଁ ମୁଇଁ ବି। ହଁ, ତ ସେଟା ତ ଦୁଇଟା ଶିଶୁ ଜାତ ବାଗିର୍ ଲାଗୁଛେ। ଆଉ ବର୍ତ୍ତମାନ ପୋଲିସ ବାଲେ ଆସିଲେନ, ଇନଭେଷ୍ଟିଗେସନ୍ କରୁଛନ୍।